ହେଲାନି। ଲିଖିତ ଅର୍ଡ଼ର ବୋଧେ ବାଚସ୍ପତି ଦେଇଛନ୍ତି ଏବଂ ସେ କହୁଛନ୍ତି ଆଡ଼ଭୋକେଟ୍ ଜେନେରାଲଙ୍କର ମତାମତ ବି ନିଆହେଇଥିଲା। ଆଇନ ତର୍ଜମା କରିକି କହୁଛନ୍ତି ଏଇଟା ଯେହେତୁ ସବଜୁଡ଼ିସ୍ ଅଛି ଏବଂ ଯେହେତୁ ରୁଲିଂ ଆଗରୁ ଦିଆଯାଇଛି, ୟାକୁ ଆଉ ବିଚାରକୁ ନିଆଯାଇପାରିବନି, ଆଲୋଚନା ହେଇପାରିବ।
ନା, ସରକାର ସାର୍ ଚାହୁଁନାହାନ୍ତି ଚିଟଫଣ୍ଡ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ?
ଚିଟଫଣ୍ଡ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛି କିଏ କଂଗ୍ରେସ ଦଳକୁ ଛାଡ଼ିକରି? ଚିଟଫଣ୍ଡ ଅନୁସନ୍ଧାନ କରୁଛି କିଏ? କେନ୍ଦ୍ର ସରକାର। ସିବିଆଇ ଅନୁସନ୍ଧାନ କରୁଛି। ସେ ତ କିଛି ଲୋକର ବାଟ ଦ୍ୱାରକୁ ଯାଉଛି, ଡରାଇ ଦେଉଛି, ତାପରେ ପଳେଇ ଯାଉଛି। ପୁଣି ଯେତେବେଳେ ବିଜେପି ଦଳର କେନ୍ଦ୍ରରେ ଦରକାର ହେଲା, ସେଇ ସମୟରେ ଧମକ ଦେଉଛି ସିବିଆଇ। ଯେଉଁମାନେ ସିବିଆଇ ଆଲୋଚନା ହଉ ବୋଲିକରି କହୁଛନ୍ତି, ଯେଉଁମାନେ ଚିଟଫଣ୍ଡ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ସେ ଚାହିଁଲେ କେତେ ସମୟ ଲାଗିବ? ଅତଏବ ଇଏ ଗୋଟେ ପ୍ରହସନ। ବିଜେପି ବିଜେଡ଼ି ଭିତରେ ଉଭୟ ମିଶିକରି ଗୋଟେ ଖେଳ ଖେଳୁଛନ୍ତି। ଆଉ
ସାର୍, ନିର୍ବାଚନ ଆସିଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ସମନ କଲା ଇଡି ଏବଂ ପ୍ରଭାତ ବିଶ୍ୱାଳଙ୍କୁ ଆଟାଚ୍ କରୁଛି, ଇଏ ପ୍ରକୃତରେ କ'ଣ ଚାଲିଛି?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଆଇନରେ ବ୍ୟବସ୍ଥା ଅଛି, ଇଡି ଡାକିପାରିବ ପଚରାଇବା ପାଇଁ, ସବୁ ତଥ୍ୟ ନେବା ପାଇଁ, ଯାହା ବିରୁଦ୍ଧରେ ଅଭିଯୋଗ ଅଛି କି ସନ୍ଦେହ ଅଛି, ଜେରା କରିପାରିବ, ଆବଶ୍ୟକ ସ୍ଥଳେ ଆରେଷ୍ଟ ବି କରିପାରିବ, କ୍ଷମତା ଅଛି। ଆମର ମୂଳ କଥା ହେଲା ଏ କ୍ଷମତାକୁ ଅପବ୍ୟୟ କରାଯାଉଛି, ଠିକ୍ ଭାବରେ ସେ କ୍ଷମତା ବ୍ୟବହାର କରାଯାଉ ନାହିଁ, ରାଜନୀତିକ ଉଦ୍ଦେଶ୍ୟ ରଖି କେବଳ ବ୍ୟବହାର କରାଯାଉଛି।
ସାର୍, ରାଷ୍ଟ୍ରପତି ନିର୍ବାଚନ ସରିଲାଣି, ଆପଣ ଦିଲ୍ଲୀ ଯିବା ପାଇଁ ବ୍ୟବସ୍ଥା ଅଛି ଅଭିନନ୍ଦନ ସମ୍ବର୍ଦ୍ଧନା ଦେବା ପାଇଁ। ଆପଣଙ୍କ ଦଳରୁ କିଏ କିଏ ଯାଉଛନ୍ତି?
ଆମ ଦଳରୁ ମୁଁ ଯାଉଛି, ସନ୍ତୋଷ ସିଂ ସାଲୁଜା ଯାଉଛନ୍ତି, ଆମର ଯିଏ ଅଛନ୍ତି ଚିଫ୍ ହ୍ୱିପ୍ ତାରାପ୍ରସାଦ ବାହିନୀପତି ଯାଉଛନ୍ତି, 3 ଜଣ।